ମରଣଯନ୍ତା ପାଲଟିଛି ବଡମସିଗାଁ ଠାରୁ ବାସିନୀ ପର୍ଯ୍ୟନ୍ତ ରାସ୍ତା। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଡମସିଗାଁ ଗ୍ରାମଠାରୁ ବାସିନୀ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଳିତ ବର୍ଷ ଅଧିକରୁ ଅଧିକ ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ଦୁଃଖର ବିଷୟ, ନବରଙ୍ଗପୁର ବ୍ଲକ ସହ ସଂଯୋଗ କରୁଥିବା ବଡମସିଗାଁ ଠାରୁ ବାସିନୀ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଅନେକ ଖାଲଖମା ସହ ରାସ୍ତା ଉପରେ ମେଟେଲରେ ପରିପୂର୍ଣ୍ଣ ରହିଛି। ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ମାଟି ଓ ମେଟେଲ ବାହାରି ପଡ଼ିଛି। ଏହି ରାସ୍ତା ଦେଇ ସାଇକେଲ ସହ ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାତାୟାତ ହୁଏ। ଖରା ଓ ଶୀତ ଦିନରେ ଏହି ରାସ୍ତାରେ କଷ୍ଟରେ ଲୋକେ ଯାତାୟାତ କରନ୍ତି, କିନ୍ତୁ ବର୍ଷା ଦିନରେ ଏହି ରାସ୍ତା ଦେଇ ଯିବା ଅସମ୍ଭବ ହୋଇପଡ଼େ। ରାତି ପାଇବାଠାରୁ ଆରମ୍ଭ କରି ରାତ୍ରି ହେବା ପର୍ଯ୍ୟନ୍ତ ଏହି ଆଖପାଖ ଗାଁରେ ଲୋକେ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାଠାରୁ ଆରମ୍ଭ କରି ବ୍ୟବସାୟିକ ବାଣିଜ୍ୟ ନିମନ୍ତେ ଏହି ମରଣଯନ୍ତା ରାସ୍ତା ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏହି ରାସ୍ତା ଦେଇ ଉଭୟ ନବରଙ୍ଗପୁର ବ୍ଲକ ଓ କୋଷାଗୁମୁଡ଼ା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଡାକ୍ତରଖାନାଠାରୁ ଆରମ୍ଭ କରି ସ୍କୁଲ, କଲେଜ, ପୋଲିସ ଷ୍ଟେସନ, ଏପରିକି ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟକୁ ଯାତାୟାତ କରିଥାନ୍ତି। ଏହି ରାସ୍ତା ଉପରେ ସ୍ଥାନୀୟ ଅଞ୍ଚଳର ଜୀବନ ଓ ଜୀବିକା ନିର୍ଭର କରୁଥିବାରୁ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।